ପେଟର ଛୁଆ ଲୋ।
କଣ କରିବି, କଣ କରିବି? ଆଉ କିଛି ସମୟ ପରେ ବୋଉ ମୋର ଚାଲିଯିବ। ଷଣ୍ଢ, କାଠ ରେଡି ତ?
ହଁ, କାଠ ଅଛି, ଅଛି।
ଆଉ କିଛି ସମୟରେ ମା ଚାଲିଯିବ। ଆଉ ଘିଅ?
ହଁ, ଘିଅ ଅଛି।
କାଳିଆ, କୋକେଇ ରେଡି ତ?
ହଁ, ସବୁ ରେଡି, ରେଡି।
ଷଣ୍ଢ, କାନ୍ଦିବା ପାଇଁ ମାଇପେ ଆଇଛନ୍ତି ତ?
ହଁ, ମାଇପେ ଆଇଛନ୍ତି କାନ୍ଦିବାକୁ।
ଆଲୋ ଏ ମିନତି ଅପା, ତମେ କାନ୍ଦି ପାରିବ ନା କନ୍ଦାକଟା.କମରୁ ମୁଁ ମାଇପେ ମଗେଇବି?
ମଲା ଆମେ
କଟା.କମରୁ ମୁଁ ମାଇପେ ମଗେଇବି।
ମଲା, ଆମେ କଣ କାନ୍ଦି ପାରିବୁନି ନା କଣ ବା? ଆମ ଗାଁରେ ଆମେ କାନ୍ଦୁଛୁ ନା ଆଉ କିଏ ବାହାର ଲୋକ ଆଉଛନ୍ତି ବା?
ନାଇଁ, ମୋ କହିବା କଥା କଣ କି, ମୋର ଗୋଟିଏ ବେଲି ବୋଉ, ପ୍ରଥମ ଥର ସିଏ ମରିବ, ମୁଁ ସେଇଥିପାଇଁ କହୁଛି। ବୋଉ, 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 ବୁଝିଲୁ ବୋଉ, ତୁ ଯୋଉ ଭଳିଆ ପଛପଟେ କ୍ଷେପଣାସ୍ତ୍ର ଛାଡୁଛୁ, ତୋ ଆଗରୁ ମୋ ପ୍ରାଣବାୟୁଟା ବି ପଳେଇଯିବ। ଷଣ୍ଢ, ପାଦ ପୁରା ଦେଖୁନୁ କେତେ ଥଣ୍ଡା। ବୋଉ, ତୁ ଶାନ୍ତିରେ ଯା, ତୋ ଆତ୍ମା ଶାନ୍ତି ପାଉ। ଯା, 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 ଯା।
କଣ ଇଆ କରୁଛ? ବୋଉକୁ ସ୍ୱର୍ଗ ଉପରକୁ ବିଦାୟ ଦଉଛ ନା ସେ ନଡିଆ ଗଛରେ ଯୋଉ କାଉ ବଇଛି ହାଉସ ହାଉସ କରୁଛ? ବୋଉ, many many happy death day. I congratulation ବୋଉ।
ଏ ଷଣ୍ଢ, ମା ପାଟିରେ ମା ହାତଟା ଦେ।
ନାଇଁ, ମୁଁ ଖାଇବିନି, ମୋର ଶେଷ ଇଚ୍ଛା ଅଛି।
ତା ମୋ ମା ମାଉସୀରେ। ଏ ବୋଉ, ତୋର ଏ ଇଚ୍ଛାକୁ ପୂରଣ କରିକିରି ମିଶାଇଲେ 145 ଇଚ୍ଛା ମୁଁ ପୂରଣ କଲେଣି। ତୁ ଶାନ୍ତିରେ ମରୁନୁ ନା ଆମକୁ ଶାନ୍ତିରେ ରଖେଇ ଦଉନୁ। ହଉ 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 ବୋଉ, ତୋର ଶେଷ ଇଚ୍ଛା କଣ ମତେ ଟିକେ କହିଲୁ?
ମୋ ନାତି ବାହା ହବ, ନାତୁଣୀ ବୋହୂ ଦେଖିବି, ତାପରେ ଯାଇକି ମରିବି।
ଷଣ୍ଢ, ବୋଉ ଚାଲିଗଲା, ବୋଉ ଚାଲିଗଲା।
ଏ ବୋଉ ଛାଡ଼ି ଚାଲିଗଲେ ବୋଉ। ନାଇଁ, ମୁଁ ମରିନି, ନାତୁଣୀ ବୋହୂ ଦେଖିଲେ ମୁଁ ଏମିତି ମରିବି।
ତୁ କାଇଁ ବୁଝୁନୁ? ଆରେ ଇଏ ତ କାଳିଆ ଭୁଆଟା, ଆକୁ କିଏ ଝିଅ ଦବ ମତେ ତୁ କହିଲୁ?
ଶୁଣୁ, ଯଦି ମୋ ନାତିକି ବାହାଘର ନ କରିବୁ, ମୁଁ ଭୂତ ଏଇ ଶାଳୁଆ ପତନି ଏଇ ଘରେ ବୁଲିବି।
ଏ ବାପା, ଏ ଧନ, ଷଣ୍ଢରେ ଷଣ୍ଢୁଲୁ ଷଣ୍ଢୁ। ଆରେ ମୋର 9ଟା ନୁହେଁ କି 6ଟା ନୁହଁ, ଗୋଟାଏ ବୋଲି ଶାଶୁ। ତା ଇଚ୍ଛାଟା ଯଦି ନ ପୂର୍ଣ୍ଣ ହୁଏ, ତାହେଲେ ସେ ଶାଳୁଆ ପତି ନେଇକି 12ଟା ସାରି ଗିରି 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 ହେଇକି ବୁଲିବ। ଆମ ନଡ଼ିଆ ଗଛରୁ ସବୁ ଯାକ ନଡ଼ିଆ ଖାଇଯିବ। ମୋ କଥା ମାନ, ତୁ ବାହା ହେଇଯା।
ଏ ଷଣ୍ଢ ମୋ ଧନ, କାଣି ହଉ, କୁଜି ହଉ, କେମ୍ପି ହଉ, କାଳି ହଉ, ଆଜି ଝିଅ ଯୋଗାଡ଼ କରିକି ତୋ ବାହାଘର ମୁଁ କରିବି।
ତୋ ବାପା ଯୋଉଠି ଠିକ କରୁଛନ୍ତି ସେଇଠି ବାହା ହେଇଯା, ମୋ କଥା ମାନ।
ହଁ, ଯଦି ମୁଁ ବାହା ହେଲେ ମାର ଆତ୍ମା ଶାନ୍ତି ପାଇବ, ତାହେଲେ ମୁଁ ବାହା ହେବି।
ନାତି ବାହା ହବ, କ୍ଷୀରି ଖାଇବି, ମିଠା ଖାଇବି, ମିଠା ଖାଇବି।
ଆଲୋ ନାନୀ, ଉଠଲୋ, ଏ ଛତରୀ ବୁଢ଼ୀ ତ ମରିବନି ଆଉ, ଚାଲ।
ଶଳା ହେଇଛି, ଇଏ ହବନି। ବାହାର ଯାଇছে ଦି ପଇସା କୁଆଡ଼େ ରୋଜଗାର କରିଥାନ୍ତେ, ବୁଢ଼ୀ ମରିବନି। ଚାଲ, ଆମେ ଚାଲ। ଏଇଠି ଏଇଠି ଥୋଇଦିଅ।
ବୋଉ, ନାତୁଣୀ ବୋଉକୁ ଦେଖ, ଆଖି ପୁରେଇକି ଦେଖ। ମୁଣ୍ଡ ମୁଣ୍ଡ। ବୋଉ, ନାତୁଣୀ ବୋଉ ପସନ୍ଦ ହେଲାଟି?
ପସନ୍ଦ ହବନି, କାଳିଆ ଷଣ୍ଢକୁ କଅଁଳିଆ ବାଛୁରୀ।
ବାପା, ଫାଇନାଲ ଚାଲିଯିବ ଏଥର।
ଫାଇନାଲ, ଫାଇନାଲ ଚାଲିଯିବ। ଷଣ୍ଢ, ଯା ଯା ଯା, ଡାକି ଆଣି, ଡାକି ଆଣି। କନ୍ଦା କତିକି ମାଇପକୁ ଡାକି ଆଣି, ଯା। କାଳିଆ ଦିକି ଡାକି ଆଣିବୁ, କୋକେଇ ସେ ରେଡି କରିବ।
ଇଏ ଦିନା ଖୁଡ଼ି, ଏ ଜଲ୍ଦି ଆସ, ମା ମରିଯିବ, ଜଲ୍ଦି ଆସ। ମିନା ପା, ମୋ ମା ମରିଯିବ, ଜଲ୍ଦି ଆସ। ମୁଁ କାଳିଆ ଧରିକି ଡକେଇ ଅଛି। କାଳିଆ ଦି, ଜେଜେମା ମରିଯିବ, ଜଲ୍ଦି ଆସ। ଏ ଏଇ ଟାଇମରେ ତମେ ଖାଉଛ, ମା ମରିଯିବ ପୁରା। ଆସ, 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 ଆସ।
କୋକେଇ ଟିକେ ଭଲ କି ବାନ୍ଧିବ।
ବୋଉ, କାନ୍ଦିବା ପାଇଁ ରେଡି ତ?
ହଁ।
ମା ତ, ମା ତ, ମା ପାଟିରେ ଦେଇଦେ।
ମା ମରିଗଲା। ମା, ମା।
ମୋର ଆଉ ଗୋଟିଏ ଶେଷ ଇଚ୍ଛା।
ମଲା, ଟଙ୍କା 300 ଦେବେ ନା ନାଇଁ? 3000 ଥର ଡାକୁଛନ୍ତି। ଏ ଅଲକ୍ଷଣୀ ବୁଢୀ ମରୁନି।
ହଁ ଲୋ।
ଉଠଲ ସବୁ।
ତା ମା ମରୁ, ପୁଣି ମରିଗଲା। ଇଏ ହବନି, ଉଠ।
ଏ ବୋଉ, ତୋର ପୁଣି କଣ ପୁଣି ଶେଷ ଇଚ୍ଛା?
ମୋର ନାତି ଆଉ ନାତୁଣୀଙ୍କର ଗୋଟିଏ ଅଣନାତି କି ଅଣନାତୁଣୀ ଦେଖିବି।
ଏ ବୋଉ, ତୁ କହିଲୁ ବୋଲି ମୁଁ ତାକୁ ବାହା ଦେଲି। ଏବେ କହୁଛୁ ସଙ୍ଗେ ସଙ୍ଗେ ଛୁଆ ଜନ୍ମ କରିବ। ସେ ମଣିଷ ନା ହାଇବ୍ରିଡ ଛେଳି?
କିଛି ଶୁଣିବିନି। ମୋ ଅଣନାତି କିମ୍ବା ଅଣନାତୁଣୀ ଦେଖିବି, ଯାଇ ମରିବି, ମୋ ଆତ୍ମା ଶାନ୍ତି ପାଇବ।
ଆରେ ତୁ ମୋ ଛୁଆଟି, ମୋର ଯେତେବେଳେ ବାହାଘର ହେଇଥିଲା, ତୋ ମା 2 ମାସ ପୂର୍ବରୁ ପୁରା ତତେ ଜନ୍ମ କରିଦେଲା। ତୁ ପାରିବୁ?
Okay, I will try to ପରିଶ୍ରମ, ଦେନ୍ ଛୁଆ ଜନ୍ମ।
ଚେଷ୍ଟା କର। ହଉ, ହବ ହବ।
Bye bye.
ସେଠି ଆଉ କାଇଁ ଠିଆ ହେଲ? ପାଖକୁ ଆସୁନ।
ଯା ହଉ, ମୋ ସ୍ତ୍ରୀର କଟିଂ ଆଉ ଫିଟିଂ ଆଉ talking, everything is mind blowing.
Mind blowing ନୁହଁ, ତମ ଘର ଲୋକଙ୍କ କଥା ଶୁଣିକି ମୋ ମୁଣ୍ଡ ବୁଲାଇଂ।
ମାନେ ମୁଁ ବୁଝିପାରିଲିନି।
ତମେ କଣ ଭାବୁଛ, ମନ ଇଚ୍ଛା ମତେ ବାହା ହେଇଯିବ, ମନ ଇଚ୍ଛା ଛୁଆ ଜନ୍ମ କରିଦବ, ମୁଁ କଣ ନାଥିଆ?
ନା ନା।
ଆରେ ମୋର କିଏ ଛୁଆ ଜନ୍ମ କରିବ ମ? ଛୁଆ ଜନ୍ମ କଲେ ସୌନ୍ଦର୍ଯ୍ୟ ନଷ୍ଟ ହେଇଯିବ, ଚୁଟି ଝଡ଼ିଯିବ, ମୁଁ ବୁଢ଼ୀ ଭଳିଆ ଦେଖାଯିବି। ଆଉ ଏମିତିରେ ବି ଇନଷ୍ଟାରେ ମୋର 150 ଫଲୋଅର୍ସ, 150 ଫଲୋଅର୍ସ। ଆଉ ତମେ ଯଦି ମୋତେ ଫଲୋ କରିଦବ ତାହେଲେ 151ଟା ଫଲୋଅର ହେଇଯିବ। କିନ୍ତୁ ତମରି ଭଳିଆ କାଳିଆ ଫଲୋଅର ମୋର ଦରକାର ନାହିଁ। ଖାଲି ମୋ ବାପା ତୋ ବାପାଠୁ କରଜ କରିଥିଲେ ବୋଲି ତୋ ଭଳିଆ କାଳିଆ ଭୁଅକୁ ମତେ ବାହା ହେବାକୁ ପଡ଼ିଲା। ମୁଁ 16 ବୟସୀ କାକୁଡ଼ି କଷି, ଇନଷ୍ଟାରେ ଟୋକାମାନେ ମତେ ଦେଖିଲେ ଦିଅନ୍ତି ହସି। ହେଇ ଅନାନି, ତୋର ଯୋଉ ଏଇ ବାଳ ଭଳିଆ ମୁହଁ ମୋର ପସନ୍ଦ ନୁହଁ। ତୁ କଣ ଭାବୁଛୁ ମୁଁ ତତେ ସ୍ତ୍ରୀର ଅଧିକାର ଦେବି? କେବେ ନୁହଁ। ମାଇ ଫୁଟ୍, ଯା ସାଡେ, ବୋଦା ଭଳିଆ ଗନ୍ଧଉଛି।
ମଲା ମଲା କଳା କତାକୁ ଧଳା ବାସନ ପୁରା ମାଜି ଦେଇଯିବି।
ଏପଟେ ଦୁଆକୁ ସେପଟେ ପବନ, ବୁଝିଲୁ ବୋଉ, ସତ ହବ ତୋର ସପନ। ଏଥର ଫଗୁଣେ ବୋଉ କରିବ ଜନ୍ମ।
ଏ ମତେ ହତସତ କରି ଶାନ୍ତିରେ ରଖେଇ ଦେଲନି ମୋ ମା ରାଣୀ। ଆଶା ଦେଇ ମତେ ନିରାଶା କରିଲ।
ଏ ବୋଉ, ତୁ କାହିଁକି ସେମିତି ହଉଛୁ?
ହେବି ନାହିଁ, ମତେ ଶାନ୍ତିରେ ରଖାଇ ଦେଲ ନେଇ।
କଣ ହେଇଛି?
କଣ ହେଲା? ହେରେ ପଚାରୁଛୁ କଣ ହେଲା? ତୋରି ପାଇଁ ଏ ଘରେ ବହି ଜଳିଗଲା, ତୋରି ପାଇଁ ଗାଁ ଦାଣ୍ଡରେ ମୋ ହଁ, ତୋରି ବାପା ମୁଣ୍ଡ ଟେକି ବାଟ ଚାଲି ପାରୁନି।
ବାପା।
ଛତରା, ଅଭଦ୍ର, କୁଳାଙ୍ଗାର, ବେସଂସ୍କାରୀ, ବେସଂସ୍କୃତି।
ହେଲେ ମୁଁ କଣ କଲି?
କଣ କଲୁ ତୁ? ଆରେ ମୋ ବାପା ହଉଛି ବୋକା ବୋଦା ବେହେରା। ତାର ବାହାଘର 2 ଦିନ ପୂର୍ବରୁ ମୁଁ ଜନ୍ମ ହେଇଥିଲି। ମୋ ନାଁ ହଉଛି ମାଇ କୁତ୍ତା ବେହେରା। ମୋ ବାହାଘର 2 ମାସ ପୂର୍ବରୁ ତୁ ଜନ୍ମ ହେଇଥିଲୁ। ତାରେ ଛିଡ଼ିଲା ନାହିଁ ବୋଲି ତୋ ନାଁ ରଖିଥିଲି ଷଣ୍ଢ। ମୁଁ ଭାବିଲି ମୋ ପୁଅ ଜନ୍ମ ହଉ ହଉ ଛୁଆ ଜନ୍ମ କରିଦବ, ତା ନାଁ ରଖିବି ବାଛୁରୀ। ବାଛୁରୀ କଣ, ଗୋଟେ ଖଜୁରୀଟେ ବି ତୁ ଜନ୍ମ କରିପାରିଲୁନି।
ମୁଁ ଯାଉ ଆଇସି, କଣ ଛେଳି ନା ମେଣ୍ଢା 2 ଦିନ ଜନ୍ମ କରିଦବ?
ଆରେ, କୁଆଁ କୁଆଁ ଡାକର ଗଲା ନାହିଁ, ପେଟ ଥାଇ ଟିକେ ସିଗ୍ନାଲ ଦିଅନ୍ତାନି।
ତୁ ହଉଛୁ ଗୋଟେ ଅଣପୁରୁଷ, ନପୁଂସକ, ବାଞ୍ଝ। ତୁ ଖଟୁନୁ, ଆମର ସଂସ୍କୃତି ପରମ୍ପରାକୁ ତୁ ଜମା କପି କରିପାରୁନୁ। ଛି, ଥୁ, ଥୁ।
ଏ ଧନ, କାଳୁ କାଳୁଲୁ, ଷଣ୍ଡୁଲୁ, ମୋ ଧନଟା ପରା, ମୋ ଗେଲୁଟା ପରା। ଆରେ ମୋର 9ଟା ଲୁହ କି 6ଟା ଲୁହ, ଗୋଟାଏ ବେଲି ଚାଷ। ତୋର କଣ ଅପଲୋଡ ହଉନି? ତୋର କଣ ପ୍ରୋସେସିଂରେ ରହୁଛି? ଧନ, ତୁ ପାରିବୁ ରେ, ପାରିବୁ।
ଗୋଟେ ନାତିକି ନାତୁଣୀ ହେଲେ ଇଏ ବୁଢ଼ୀଟା ମରିଯାଆନ୍ତା, ସେ ଟୋକାଟା ପାରୁନି।
ବୋଉ, ବାପା, ମୋର କିଛି ଭୁଲ ନାହିଁ, ସବୁ ଭୁଲ ତମ ବୋଉ।
ମୋ ବିଷୟରେ କିଛି କହିଥିବୁ, ଦେଖିବୁ।
ତୋ ପଛ ପଟୁଆ ଖଡ଼ିକା ଝାଡୁ ପୁରେଇ ଦେବି, ମୟୂର ଭଳିଆ ଥେଇ ଥେଇ ହେଇ ନାଚୁଥିବୁ।
କଣ ଭାବୁଛୁ ତୁ?
କିଛି ନାହିଁ, କିଛି ନାହିଁ। ହେ ଭଗବାନ, କି ଜନ୍ମରେ କି ପାପ କରିଥିଲି, ମତେ କାହିଁକି ହତହତ କରୁଛ ହେ ଭଗବାନ? ଆରେ ତମେ ତ ସବୁ ଜାଣିଛ, ତମେ ଗୋଟେ କାମ କର, ମୋ ପେଟରେ ଛୁଆ ଦେଇଦିଅ, ମୁଁ ଜନ୍ମ କରିବି।
ତଥାସ୍ତୁ, ତଥାସ୍ତୁ, ତଥାସ୍ତୁ।
କିଏ? ମୁଁ ଦେବଦେବଙ୍କ ଭିତରେ କାମଦେବ। ମୁଁ ଏମିତି କାମ ତମକୁ ଦେବି, ଗୋଟେ ଦିନ ଭିତରେ ପିଲା ବାହାରିକି ପେଟେଇବ। କିଛି ବୁଝିପାରିଲନି ବତ୍ସ? ଅପେକ୍ଷା କର, ଅପେକ୍ଷା କର ବତ୍ସ, ତୁମେ ଆପେ ଆପେ ସବୁ ବୁଝିଯିବ। ମୁଁ ବାଜା ବଜେଇ ଦେଇଛି।
ଇଏ ଆ ଏ ବୋଲୋ ଆ ବୋଉ ଆ, ଇଏ ପେଟ କଣ ଫୁଲିଗଲା? ମୁଁ ତ ସକାଳୁ କିଛି ଖାଇନି। ମୁଁ ସକାଳେ ଦିନେ ଇଟଲି ଖାଇଥିଲି, ଇଟଲି ଖାଇଲେ ବି ଗ୍ୟାସ୍ ହେଇଯାଉଛି। ଏ ପେଟ କି ଗୋଇଠା ମାରି କହୁଥିଲ ବୋଉ।
ମାଗୁଛି ବଡ଼ବାପା, ମାଗୁଛି ବଡ଼ବାପା, ଥଣ୍ଡା ଭାଇ ନୁହଁ, ଦାଣ୍ଡ ବୁଲେଇ ମୁଣ୍ଡରେ ପଡ଼ିଯାଇଛି।
କଣ ଦାଣ୍ଡ ମୁଣ୍ଡ ମୁଣ୍ଡ ଦାଣ୍ଡ ହଉଛୁ, କଣ ହେଇଛି?
ହାସ୍, ମୁଣ୍ଡ ବୁଲେଇ ଦାଣ୍ଡରେ ପଡ଼ିଯାଇଛି।
ମାନେ ସେ ଦାଣ୍ଡରେ କୋଉଠି ପଡିଯାଇଛି ମୁଣ୍ଡ ବୁଲେଇକି। ଚାଲ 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 ଆସ।
ଜୋରେ ନିଶ୍ୱାସ ନିଅ।
ଡାକ୍ତର ବାବୁ, ଡାକ୍ତର ବାବୁ।
ଆରେ ସିଏ କଣ କି ମୋ ପୁଅଟା କହିବା ଖେଳିବା ପାଇଁ ତ ଆମେ ଟିକେ ବାପା ପୁଅ ଖେଳୁ। ପ୍ଲିଜ ପ୍ଲିଜ କମ୍। କଣ ହେଇଛି?
ଡାକ୍ତର ବାବୁ, ବାହାଘରକୁ 40 ବର୍ଷ ହେଇଗଲାଣି, ମୋର ପିଲା ଛୁଆଟେ ହଉନି ତ ସେଥିପାଇଁ ଆସିଛୁ ଆଜ୍ଞା।
ଏ ବୟସରେ କଣ ଆପଣ କରନ୍ତି?
ମୁଁ ଆଜ୍ଞା ସୁରାଟରେ ଗଞ୍ଜି ବୁଣେ।
ଅ ସୁରାଟରେ ଗଞ୍ଜି ବୁଣ?
ଆଜ୍ଞା।
ସେପଟେ ମତେ ବ୍ୟସ୍ତ ରହିଗଲେ, ଏପଟେ ମଞ୍ଜି ବୁଣିବାକୁ ସମୟ ପାଇଲେନି। ଆଉ ଗୋଟେ କାମ କର, ତମେ ଆଉ ମଞ୍ଜି ବୁଣନି, ମୋର ଗୋଟେ ବିହନ ଅଛି, ତାକୁ ନେଇଯାଅ। ମୋର ତିନିଟା ପୁଅ ଆଜ୍ଞା। ଏଇ ହେଇଗଲେ, ହେଇଗଲେ, ହେ ଏଇ ଗୋଟେ ପିଲା, ଆକୁ ନେଇଯାଅ, ମାସକୁ 2000 ଟଙ୍କା ଭଡ଼ା ଦେବ। ଯା ଯା, ଆକୁ ନେଇଯାଅ। ଆଉ ଗୋଟେ ତଥାପି ତମେ ଯଦି ଚେଷ୍ଟା କରିବା ପାଇଁ ଚାହୁଁଛ, I will suggest some medicine like nitro gregologodos and splecorocodus ନ ଖାଇ ପଛପଟେ ବୋଲିଦେବେ। ନେକ୍ସଟ।
ଦେଖିଲି ମୋ ପୁଅର ପେଟଟା କଣ ପୁରା ବାମ୍ଫ ହେଇଯାଇଛି। ସିଏ ତ ଇଆଡୁ ସିଆଡୁ କିଛି ଖାଇନି, କେମିତି ପେଟ ଫୁଲିଲା? କଣ ଗ୍ୟାସ୍ ହେଇଯାଇଛି?
ବୋଉ, ବୋଉ।
ଆପଣଙ୍କ ପୁଅ ବର୍ତ୍ତମାନ, ମାନେ ଆପଣଙ୍କ ପୁଅ ବର୍ତ୍ତମାନ ମା ହେବାକୁ ଯାଉଛନ୍ତି, ଆଇ ମିନ୍ ବାପା ହେବାକୁ ଯାଉଛନ୍ତି।
ହେଲେ ସାର୍, ମୁଁ ତ ମୋ ସ୍ତ୍ରୀ ସହିତ ସମ୍ପର୍କ ରଖିନି।
ଆପଣ ସିନା କାହା ସହିତ ସମ୍ପର୍କ ରଖୁନାହାନ୍ତି, ନା ତମ ସହିତ କିଏ ଗୋଟେ ଗୋପନରେ ସମ୍ପର୍କ ରଖିଦେଇଛି।
ଗୋଟେ ଫାଲତୁ କଥା କହୁଛ ତମେ, ପେଟ ଗ୍ୟାସ୍ ହେଇଯାଇଛି।
ଗ୍ୟାସ୍ ହେଇଛି? ହଁ। କବି ଦେଇକି କଣା କରିଦେବି, ସବୁ ଗ୍ୟାସ୍ ବାହାରିଯିବ। ମୁଁ ଡକ୍ଟର ନା ଆପଣ ଡକ୍ଟର? ଟୋକା ଡାକିବି, ବାଡ଼େଇବି?
ନାଇଁ ନାଇଁ।
କଂଗ୍ରାଚୁଲେସନ।
ଭଲ ମିଳିଲା ସାର୍।
21 ପାଇଁ ପ୍ରସ୍ତୁତ କର।
ଯାହା ହଉ, ଏତେ ଦିନକ ପରେ ଗୋଟେ ଖୁସି ଖବର ମିଳିଲା।
କଣ ଖୁସି ଖବର? ଖୁସି ଖବର? ଆରେ କାହିଁକି ଅନେଇଛ? ଯାଉନ ସିଆଡ଼େ।
କାଇଁ, କଣ
ତମ ଘରେ କଣ ବାପା ଜଙ୍ଗର ଫୁଲୁ ନାହିଁ?
ପାଟି କର, ପାଟି କର।
କଣ ଟିକେ କଣ ଖାଇ ଦେଇଛି ବୋଧେ, ଫୁଲି ଯାଇଛି। କେତେ ଲୋକ କଣ ବାପା?
ଆରେ କଣ ହେଇଛି?
କଣ ଆଉ ହବ ବୋଉ, ଖୁସି ଖବର।
କଣ ଖୁସି ଖବର ବା?
ଇଏ ନାତୁଣୀ ବୋଉର ନହେଲା ନାହିଁ, ଇଏ ନାତି ଟୋକା ମା ହବାକୁ ଯାଉଛି।
ବାପା, କଣ ଏମିତି କହୁଛ?
ନାନୀ, ବାପା ହବାକୁ ଯାଉଛି।
କିଛି ନୁହଁ, ଖାଲି ଗ୍ୟାସ୍ ଗୁଡ଼ା।
ଆରେ ତୁ ମତେ ବୁଝେଇବୁ? ଡକ୍ଟର ଯା, ଡକ୍ଟର କହିଲେ ନା ଆଉ। ତୁ କଣ ଡକ୍ଟର ଉପରେ? ଏଇ ଖବରଦାର କହିଦଉଛି, କୌଣସି କାମ ତାକୁ ଆଉ କରିବାକୁ ଦବନି। ସିଡି ଉପର ତଳ ସେ ହବ ନାହିଁ।
ହଁ, 5 ମହଲା ବିଲ୍ଡିଂ କରିଦେଇଛ ତ, ମୁଁ ଖାଲି ଉପରକୁ ତଳକୁ କହୁଥିଲି ସିଡ଼ିରେ।
ମୋ କହିବା କଥା, ତୁ ଏପଟ ସେପଟ ହବୁନି।
ହେଇଠି ତମେ ଟିକେ ବଜାର ଆଡ଼େ ଯାଉଛ?
ହଁ।
ଟିକେ ଶୁଣ୍ଠି ଆଣିଥବ।
କଣ ହବ?
ଏଇ ଶୁଣୁ, ଶୁଣ୍ଠି ଆଣିବୁ, ତା ସାଙ୍ଗରେ ଲଳିତା ଆଗରୁ ଟିକେ ଘିଅ ଆଣିବୁ। ଘିଅ ଆଉ ଶୁଣ୍ଠି ମିଶେଇକି ତାକୁ ଖାଇବାକୁ ଦେଲେ ତା ଜଡ ପୁଡ ମରିବ।
ହେ ମା ସଟି ଦଶି, ମୋ ପୁଅକୁ ତ ସେମିତି ସାହାଇତା।
କୋଉଠି ମୁହଁ କଳା କରି ଆସିଲ?
ମୁଁ କାହିଁ ମୁହଁ କଳା କରିବି? ମୋ ତ ଆଗରୁ କଳା, ଖାଲି କଣ ମୋ କଳା? ମୋ ବାପାର, ମୋ ବୋଉର, ମୋ ଜେଜେମା। ନାଇଁ, ଜେଜେମା ଗୋରିଟା। ଇଏ ମୁଁ କଣ କହୁଥିଲି କି, ଗୋଟେ ଛୁଞ୍ଚି ଆଣ, ଫୋଡ଼ିଦେବା, ଗ୍ୟାସର କିନା ବାହାରକୁ ପଳେଇବ।
ସେ ଗ୍ୟାସଟା ଯେତେବେଳେ ଡ୍ୟାସ୍ ବାଟେ କୁଆଁ କୁଆଁ ଡାକ ଦେଇ ବାହାରିବ, ସେତେବେଳେ ଜାଣିବ ସେଟା ଗ୍ୟାସ୍ କି ଡ୍ୟାସ୍। ତମକୁ ଟିକେ ଲାଜ ଲାଗୁନି? ମର୍ଦ ପୁଅ ହେଇକି ପେଟରେ ଛୁଆ ଧରି ବୁଲୁଛ?
ବୁଝିଲ ଦାଦା, ଇ ଯୋଉ କାଳିଆ ବୁଆ ଷଣ୍ଢ, ୟା ପେଟରେ ଛୁଆ ଅଛି, ଇଏ ଜନ୍ମ କରିବ। କାହାର ସିନା ସ୍ତ୍ରୀ ଜନ୍ମ କରେ, ୟାଙ୍କର କିନ୍ତୁ ଘଇତା ଜନ୍ମ କରୁଛି। କି ଯୁଗ ହେଲା କେଜାଣି।
ହଲୋ, ଷଣ୍ଢ ପେଟରେ ଛୁଆ ହଲୋ।
ଷଣ୍ଢ ପେଟରେ ଛୁଆ, ଷଣ୍ଢ ପେଟରେ ଛୁଆ ଧରି ବୁଲୁଛି।
ଷଣ୍ଢ ପେଟରେ ଛୁଆ ଧରି ବୁଲୁଛି।
ଚୁପ୍। ଆବେ ଇଏ ଗ୍ୟାସ୍ ହେଇଛି, ମୁଁ କଣ ଖାଇ ଦେଇଛି, ପେଟ ଫୁଲି ଯାଇଛି।
ଆରେ ଆମେ ବରା, ପକୋଡ଼ି, ସିଙ୍ଗଡ଼ା, ରୋଲ, ଚାଉମିନ, ପିଜା, ବର୍ଗର ସବୁ ଖାଇକି 5 ବର୍ଷରେ ପେଟ ଏଡ଼େ ବଡ଼ କରୁଛୁ। ତୁ ଗୋଟାଏ ଦିନରେ ଏଡ଼େ ବଡ଼ ପେଟ କାହିଁ? ତୋ ପେଟରେ ଛୁଆ ଅଛି, ପେଟରେ ଛୁଆ ଅଛି, ପେଟରେ ଛୁଆ ଅଛି, ପେଟରେ ଛୁଆ ଅଛି ରେ, ପେଟରେ ଛୁଆ ଅଛି, ପେଟରେ ଛୁଆ ଅଛି।
ନା, ମୋ ଛାଡ଼ିଦିଅ ନା, ମୁଁ ପାରିବିନି। ନା ନା, ମୋ ଛାଡ଼ିଦିଅ, ତମ ଗୋଡ଼ ତଳେ ପଡୁଛି, ଛାଡ଼ିଦିଅ। ନା, ମୁଁ ପାରିବିନି। ନା ନା, ମତେ ଛାଡ଼ିଦିଅ, ମୁଁ ପାରିବିନି। ନା, ମୁଁ ପାରିବିନି। ନା, ମତେ କଷ୍ଟ ଦିବି। ନା ନା, ମତେ ଛାଡ଼ିଦିଅ। ନା, ମତେ ଛାଡ଼ିଦିଅ ପ୍ଲିଜ, ତମ ଗୋଡ଼ ତଳେ ପଡୁଛି, ଛାଡ଼ିଦିଅ। ନା, ମୁଁ ପାରିବିନି। ନା।
ଆରେ କାଇଁ ସକାଳେ ଏମିତି ବେଳେ ବେଳେ ହଉଛ ବା?
ନା ନା, ସେ କଥା କଣ କି, କାଲି କେରଳର ସେ ଯୋଉ ଟୋକାଟା ଜନ୍ମ କରିନି କି, ସେ କେସ୍ ଦେଖିକି ରାତିରେ ଶୋଇପଇଲି। ମୋ ସ୍ୱପ୍ନରେ କିଛି ଗୋଟେ ବିକୃତ ଜିନିଷଟା ଆସିଲା। ଭଲ ହେଲା, ଅବଶ୍ୟ ଗୋଟେ ୟୁଟ୍ୟୁବ କମେଡି ହେଇଯିବ।